କେବେ ଭାବି ବି ନଥିଲି କି ନେକ୍ସଟ ମୁଁ ଲାଇଫରେ ଆଉ କେବେ କରିପାରିବି, ସେଇ ଜିନିଷଟା ଚେଜ୍ କରିପାରିବି, but I am so thankful କି ଏବେ ମୋତେ ମିଶନ ଡ୍ରିମ୍ର ଥ୍ରୁରୁ ମୋତେ ମିଳିଲା ସେଇ ଅପରଚ୍ୟୁନିଟି ଆଉ ମୁଁ ଆସିକି ପୁଣି ମୋ ଡ୍ରିମ୍କୁ ଚେସ୍ କରୁଛି। କିଛି ନାହିଁ କି ସ୍ଲିମ୍ ଫିଗର ଥିଲେ ଆପଣଙ୍କ କନଫିଡେଣ୍ଟ ହିଁ ଆପଣଙ୍କ ମେନ୍ କି ଆପଣଙ୍କ ଏମିତି ମଡ଼େଲ ହିସାବରେ। ଆଉ ମୁଁ ଗୋଟେ ଓଡ଼ିଆ ଝିଅ, ମୁଁ ସବୁ ଖାଏ ଆଉ ମୋର ସବୁଥିରୁ ଫେଭରେଟ୍ ପଖାଳ।
ମାନେ Mission Dreams is open, participate କରିପାରିବେ Mission Dreams Miss Mister Mrs ଇଣ୍ଡିଆରେ ଆଉ ଅଲ୍ ଇଣ୍ଡିଆ ଫ୍ୟାସନ୍ ୱିକ୍ରେ, ଯେଉଁଥିରେ ଆପଣ ଦେଖିଲେ 4 ବର୍ଷର ଝିଅ ମଡ଼େଲ ବି।
ପିଲାଟିବେଳୁ ଆଶା ଆକାଂକ୍ଷା ଅନେକ ରହିଥାଏ, କିଛି ଲକ୍ଷ୍ୟ ମଧ୍ୟ ରହିଥାଏ ଯେ ବଡ଼ ହେଲେ କ'ଣ ହେବି। ପାଠ ପଢ଼ିଥାନ୍ତି, ଅନେକ ମେଧାବୀ ମଧ୍ୟ ହୋଇଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ନିଶା ପେଶାକୁ ଅଲଗା ହେଇଥାଏ। ମ୍ୟାଡ଼ାମ୍, ପିଲାଟି ବେଳୁ ଇଚ୍ଛା କ'ଣ ରହିଥିଲା?
ପିଲାଦିନରୁ ଇଚ୍ଛା ଥିଲା ମୋର ମଡ଼େଲିଂ କରିବା, ବଟ୍ ସମ୍ ପ୍ରୋବ୍ଲେମ୍ ଯୋଗୁଁ ହେଇପାରିଲାନି। ଦେନ୍ ଏବେ ମୁଁ ସେଇ ଜିନିଷକୁ ଚେସ୍ କରୁଛି। କେବେ ଭାବି ବି ନଥିଲି କି ନେକ୍ସଟ ମୁଁ ଲାଇଫରେ ଆଉ କେବେ କରିପାରିବି, ସେଇ ଜିନିଷଟା ଚେସ୍ କରିପାରିବି, but I am so thankful କି ଏବେ ମୋତେ ମିଶନ ଡ୍ରିମ୍ର ଥ୍ରୁରୁ ମୋତେ ମିଳିଲା ସେଇ ଅପରଚ୍ୟୁନିଟି ଆଉ ମୁଁ ଆସିକି ପୁଣି ମୋ ଡ୍ରିମ୍କୁ ଚେସ୍ କରୁଛି।
ଆପଣ ହାଇଟ୍ ଆଉ ସୁନ୍ଦରତା ପାଇଁ ଏ ଦିଗକୁ ଆପଣ ଆପଣେଇଲେ ନା ଆଉ କିଛି ଅଛି?
ନା, ଆକ୍ଚୁଆଲି ହାଇଟ୍ ଆଉ ସୁନ୍ଦରତାରେ ଖାଲି ମଡ଼େଲିଂ ନଥାଏ, ରାଇଟ୍? ମାନେ ଆପଣଙ୍କ କନଫିଡେନ୍ସ, ଆପଣଙ୍କ ୱାର୍କ, ଆପଣଙ୍କ ସବୁ ଜିନିଷ ଦେଖାହେବ, ଦେନ୍ ଆପଣ ମଡ଼େଲିଂକୁ ଯାଇପାରିବେ। ଆପଣଙ୍କ ସବୁ ଜିନିଷ ଏ ଆପଣ ୱାର୍କ ଭଲ କରିଲେ, ଆପଣ କନଫିଡେଣ୍ଟ ନଥିଲେ ଆପଣଙ୍କ କିଛି କାମ ନାହିଁ। ତ ଆପଣଙ୍କ ଓଭରଅଲ୍ ସବୁ ଯଦି ହେବ, ଦେନ୍ ଆପଣ ମଡ଼େଲିଂ ଫିଲ୍ଡରେ ଉତରି ପାରିବେ।
କେବଳ ସ୍ଲିମ୍ ଫିଗର ଥିଲେ ମାନେ ଏଥିରେ କମ୍ପିଟିସନରେ ଭାଗ ନେଇପାରିବେ ନା?
ନା, ସେମିତି କିଛି ନାହିଁ କି ସ୍ଲିମ୍ ଫିଗର ଥିଲେ। ଆପଣଙ୍କ କନଫିଡେଣ୍ଟ ହିଁ ଆପଣଙ୍କ ମେନ୍ କି ଆପଣଙ୍କ, ନଥିଙ୍ଗ ଅଦର।
କ'ଣ ଖାଇବା ପାଇଁ ଆପଣଙ୍କୁ ପସନ୍ଦ ଲାଗେ ବା କ'ଣ ଖାଇବା ପାଇଁ ପଡ଼େ ଜଣେ ମଡେଲର ହିସାବରେ?
ନା, ଏମିତି ମଡ଼େଲ ହିସାବରେ ଆଉ ମୁଁ ଗୋଟେ ଓଡ଼ିଆ ଝିଅ, ମୁଁ ସବୁ ଖାଏ ଆଉ ମୋର ସବୁଥିରୁ ଫେଭରେଟ୍ ପଖାଳ। ତ ସେଥିପାଇଁ ମଡ଼େଲିଂ that doesn't mean କି ଆପଣ ଡାଏଟ୍ କରିବେ, କିଛି ଖାଇବେ। ସମସ୍ତେ କରନ୍ତି, ବଟ୍ ମୁଁ କରେନି।
ଦେଖୁଥିଲେ, ଯଦି ଇଚ୍ଛା ଶକ୍ତି ଆପଣଙ୍କର ଅଛି ତେବେ ଆପଣ ଦିନେ ଦିନେ ଆଗକୁ ବଢ଼ିବେ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଯିଏ ଏ ମିଶନ କରୁଛନ୍ତି, ଅର୍ଥାତ୍ ଯିଏ ବର୍ତ୍ତମାନ ଡ୍ରିମ୍ ମିଶନ, ଯେଉଁ ମିଶନ ଡ୍ରିମ୍ ନାଁରେ ଯେଉଁ କରାଯାଇଛି, କାହିଁକି ଏଭଳି ନିଷ୍ପତ୍ତି ନେଇଥିଲେ ବା କାହିଁକି କରିବା ପାଇଁ ଚାହିଁଥିଲେ, ସିଧାସଳଖ ଆମେ ଆଲୋଚନା କରିବା। ପ୍ରିୟା ମ୍ୟାଡ଼ାମଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ, କାହିଁକି ଏଭଳି ଗୋଟେ ଇନିସିଏଟିଭ ଆଇଡ଼ିଆ ନେଇଥିଲା ଯେ ମିଶନ ଡ୍ରିମ୍ କରିବା ପାଇଁ କାହିଁକି ଚାହିଁଥିଲେ?
ମୋର ସାୟଦ 22ରୁ 25 ବର୍ଷ ଏକ୍ସପିରିଏନ୍ସ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ। ମୁଁ ଏବେ 37। ଆଉ ଏଇଟା ଷ୍ଟାର୍ଟ ହେଇଥିଲା ଏଜ୍ ଆଉ ହାଇଟ୍ ଏଇସବୁ ମ୍ୟାଟର୍ ନ କରୁ, କାରଣ ମୁଁ ରିଜେକ୍ଟ ହେଇଥିଲି ଗୋଟେ ଥର।
ଆପଣ ଭାଗ ନେଇଥିଲେ?
ହଁ, ମୁଁ ପାର୍ଟିସିପେଟ୍ କରିଥିଲି, ବଟ୍ ସେ ହାଇଟ୍ ସ୍କେଲ୍ରେ ଯେଉଁ ଥିଲା ନା, ମୁଁ ସେଥିରେ ଫିଟ୍ ହେଲିନି। ତ ସେବେଠୁ ମୋର ଗୋଟେ ଥିଲା କି ନାଇଁ, ଏମିତି ପ୍ଲାଟଫର୍ମ ବନେଇବାର ଅଛି ଯେଉଁଥିରେ ମାନେ ସମସ୍ତେ ପାର୍ଟିସିପେଟ୍ କରିପାରିବେ and ତା ଭିତରୁ ଆମେ ଟ୍ୟାଲେଣ୍ଟ ଡିସାଇଡ୍ କରିକି ନେବୁ। ସେମିତି ଗୋଟେ କ୍ରାଇଟେରିଆ ନଥାଉ କି ୟାର କାହାର ଗୋଟେ ପ୍ୟାସନ୍ ଥିବ, ଡ୍ରିମ୍ସ ଥିବ, କିନ୍ତୁ ସେ କରିପାରିବନି। ସେଥିପାଇଁ ମିଶନ ଡ୍ରିମ୍ସ, କିଛି ବି ଜିନିଷ ଫରକ ପଡ଼ିବନି, real talent, real passion and ଗୋଟେ ପର୍ପଜ୍ ଥିବ ଆଗକୁ ଯାଇକି ଗୋଟେ ଆମ ଓଡ଼ିଶାକୁ ସ୍ପେଶାଲି। ଏବେ ତ ମୁଁ ଓଡ଼ିଶାକୁ ଆଗକୁ ନେଇକି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ କରିବାକୁ ଚାହୁଁଛି। ମୁଁ କଣ୍ଟେଷ୍ଟେଣ୍ଟକୁ ଆଗକୁ ନେଇକି ଯିବାକୁ ଚାହୁଁଛି।
ମ୍ୟାଡ଼ାମ, ଆପଣ କହିବା କଥା ହାଇଟ୍ ନଥିଲେ ଆପଣ କଟିଯିବେ। ତାହେଲେ ହାଇଟ୍ ଯେଉଁମାନଙ୍କର ନାହିଁ ସେମାନେ କେମିତି, ଯେଉଁମାନଙ୍କର ଆଶା ଥିବ ଯେ ମୁଁ ଜଣେ ମଡେଲର ହେବା ପାଇଁ ଚାହୁଁଛି, ବଟ୍ ହାଇଟ୍ ନାହିଁ, ସେ କେମିତି ଭାଗ ନେବେ, କେମିତି?
ସେଇଟା ତ ସେଥିପାଇଁ ମିଶନ ଡ୍ରିମ୍ସ ଓପେନ୍ ଅଛି। ଏଥିରେ ହାଇଟ୍ କ୍ରାଇଟେରିଆ ହିଁ ନାହିଁ। ମାନେ 4 feet, 4.5 ହେଲେ ବି ମାନେ Mission Dreams is open, participate କରିପାରିବେ Mission Dreams Miss Mister Mrs ଇଣ୍ଡିଆରେ ଆଉ ଅଲ୍ ଇଣ୍ଡିଆ ଫ୍ୟାସନ୍ ୱିକ୍ରେ, ଯେଉଁଥିରେ ଆପଣ ଦେଖିଲେ 4 ବର୍ଷର ଝିଅ ମଡ଼େଲ ବି।
ଆପଣ ବିଫଳ ହେଲା ପରେ ମଧ୍ୟ ଅନେକ ଲୋକଙ୍କୁ ସଫଳ ଦେଇଛନ୍ତି।
ହଁ, ସେଇଟା ମୁଁ ଯେଉଁ ସ୍ୱପ୍ନଟା ଦେଖିଥିଲି ସେଇଟା ପୁରା ହେଇପାରିଲାନି। ଆଉ ମୁଁ ଚାହୁଁଛି କି ସେ ଯେଉଁ ମୁଁ ଆଚିଭ୍ କରିଛି ଏକ୍ସପିରିଏନ୍ସ, ସେଟା ଆଉ କାହାକୁ ନ ହଉ। ତ ସେଥିପାଇଁ ସେଇ ପ୍ଲାଟଫର୍ମଟା ମୁଁ କ୍ରିଏଟ୍ କରିଛି। ବିଫଳ ହେଇକି ବି ମୋତେ ଫିଲ୍ ହେଉଛି ମୁଁ ଏବେ ସଫଳ, କାରଣ ମୁଁ ସେଇ ଷ୍ଟାରମାନଙ୍କୁ କ୍ରିଏଟ୍ କରୁଛି ଯେଉଁମାନେ ଆଗକୁ ଯାଇକି ଓଡ଼ିଶା ଇଣ୍ଡିଆକୁ ଆଗକୁ ନେଉଛନ୍ତି। ମୁଁ ମୋର
ଦେଖୁଥିବେ, ଅନ୍ୟର ଖୁସିରେ ଜଣେ ଖୁସି ହେଇଥାଏ, କାହିଁକି ନା ଯେତେବେଳେ ସେ ଭାଗ ନେଇଥିଲେ ଏବଂ ନିଜର ହାଇଟ୍ ପାଇଁ ଯେତେବେଳେ ମଡେଲରୁ କଟିଥିଲେ, କୋଉଠି ନା କୋଉଠି ଆଶା ରଖିଥିଲେ, ଆକାଂକ୍ଷା ରଖିଥିଲେ। ଯଦି ଅନେକ ଯେଉଁମାନେ ଅଛନ୍ତି, ଯେଉଁମାନେ ମଡେଲିଂ ହେବାର ସ୍ୱପ୍ନ ଦେଖିଛନ୍ତି, ଯେଉଁମାନେ ଆଗକୁ ବଢ଼ିବାର, ତାରକା ହେବାର ସ୍ୱପ୍ନ ଦେଖିଥିଲେ, ସେମାନଙ୍କୁ କିଭଳି ଏଥିରେ ସାମିଲ କରିବେ ଏବଂ ମିଶନ ଡ୍ରିମ୍ ନାଁରେ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲା ହେଇଛି ଏବଂ ଯେଉଁଥିରେ ପିଲାଙ୍କର ହାଇଟ୍ ଥାଉ କିମ୍ବା ନଥାଉ, ଯଦି ଆପଣ ସାମିଲ ହେଉଛନ୍ତି ତେବେ ଆପଣ ମଧ୍ୟ ସକ୍ସେସ୍ ହେଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।